ପୁଅ କାହିଁକି ମଲା, କାହିଁକି ମାରିଦେଲେ, ମୋତେ ନ୍ୟାୟ ମିଳୁ। ଏ ବୟସରେ ମୋତେ ନ୍ୟାୟ କିଏ ଦବ? ମୋ ପୁଅକୁ ମୋତେ କିଏ ଦବରେ ବାପା? ଆଉ ଛୋଟ ଛୋଟ ହେଇଥିଲା ବୟସରେ ମୁଁ ତାଙ୍କୁ କରିଥିନି, ମୋତେ କିଏ ଆଉ ଦବରେ ଆଣି?
ପୁଅକୁ କଣ ପୁଅକୁ ନିର୍ଯାତନା ଦଉଥିଲା କି କିଏ?
କିଏ ମାରି
ନିର୍ଯାତନା ତାରି ସ୍ତ୍ରୀ।
ଆଉ କିଏ?
ତା ବାପ ଘର ବୟସ।
ଆପଣ ପରିବାର ସହିତ ସମ୍ପର୍କ ରଖେଇ ଦଉଥିଲେ କି?
ନା।
କଣ ପାଇଁ
ମୁଁ କାହିଁ, ଆମେ କାହିଁ ଜାଣିନୁ, ଆମେ ତମ ସାଙ୍ଗରେ ସମ୍ପର୍କ ରଖିମୁ ନାହିଁ। ପୁଅକୁ କଥା ମୋତେ କହିଦିଅନ୍ତି ନାହିଁ, ଦେଖେଇ ଦିଏ ନାହିଁ, ନିଜେ ଯାଏ ନାହିଁ। ଛୁଆ ଦୁଇଟି ଛୋଟ ଛୋଟ ଛୁଆ, ଝିଅ ଦୁଇଟି, ସିଏ ବି ମା ବୋଲି ଚିହ୍ନିଲେ ନାହିଁ କି ଗାଁ, ଆମ ଗାଁ ବୋଲି ଚିହ୍ନିଲେ ନାହିଁ। ତା ସ୍ତ୍ରୀ ସବୁ ଏଇଆ କଲା। ଆଉ
ବିବାହ କେମିତି ହେଇଥିଲା ଦି ଜଣଙ୍କର?
ଇଏ ଭଲ ପାଇବା ହେଇଥିଲେ।
ଆଚ୍ଛା, ସେତେବେଳେ ଶୁଣିଥିଲୁ ତାକୁ ବି ଧମକେଇକି ବାହା ହେଇଥିଲା ବୋଲି, ତାପରେ ଯେତେବେଳେ ଚାକିରି
ନା ବାପ, ଯେମିତି ଭଲ ପାଇ କହିଲା ବାହା ହେମି, ଯେମିତି କହିଲା ବାହା ହେମି, ଯେମିତି ଚାକିରି ପାଇଲା ବାପ ମାଡ଼ି ବସିଲା।
ଆଚ୍ଛା।
ଯେମିତି ପୁଅ ଚାକିରି କଲା, ସେଇଠୁ କେସ୍ ଅନ୍ୟାୟ ଜମା କରିମି, କେତେ ଇଏ କରିମି, କେସ୍ ଦେମି, ଖାଲି ମିଛରେ କହିଲା। ଆଉ ଏଇଆ ବାପା, ଆଉ କ'ଣ?
କାଲି ତ ବାପାଙ୍କର ଶ୍ରାଦ୍ଧ ଥିଲା।
ହଁ।
ତା ଶ୍ରାଦ୍ଧ ପକେଇଲା ପରେ ଏଇଭଳି ଘଟଣା ଘଟିଛି, ଆପଣଙ୍କୁ କେତେବେଳେ ଖବର ମିଳିଲା?
2ଟାରେ ବାପା।
ଆଚ୍ଛା।
ବାପ ଘରକୁ ସକାଳୁ ଖବର ଗଲା।
ଆମର ମୃତ ବିଚାରପତି ସୁଭାଷ ବିହାରୀ ସାର୍ଙ୍କର ମା ଆସିଛନ୍ତି ଆଜି ଥାନାକୁ, ମର୍କତନଗର ଥାନାକୁ, ତୁଳସୀ ବିହାରୀ ମ୍ୟାଡ଼ାମ୍। ସିଏ ଆଜି ଗୋଟେ ଲିଖିତ ଆକାରରେ ଆମକୁ ଦେଇଛନ୍ତି, ରିପୋର୍ଟଟେ ଦେଇଛନ୍ତି। ଆମର ତ ଅଲରେଡ଼ି ଗୋଟେ କେସ୍ ହେଇଛି, ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ଆମେ PM ରିପୋର୍ଟକୁ ଅପେକ୍ଷା କରିଛୁ। PM report ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼େଇବୁ। ଏଫଆଇଆର୍ରେ ସିଏ ତାଙ୍କ ବୋହୂଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି, ବୋହୂ ଏବଂ ତାଙ୍କର ଶଳା।